ପତାକା ଧରି ସ୍ଲୋଗାନ ମାରିକି ଓଫା ମା ପୋଷ୍ଟରଠୁ ବାନରଠୁ ଚୂଡ଼ା ଭୁବନେଶ୍ୱରଟା ପୋତି ଦିଅନ୍ତି। କାଲି ସେମିତି କିଛି ନାହିଁ, ତାଙ୍କରି ଅଫିସରେ କରିଥିଲେ। କାହିଁ ଏମିତି ଦୁର୍ବଳ ହେଇଛନ୍ତି ମୁଁ କିଛି ଜାଣିପାରୁନି। ସେ ଯେଉଁ କୁହନ୍ତି ଆପଣମାନେ ଖୁସି ତ, କାଲି ସେ କଥା ବି ତାଙ୍କର କୁଆଡ଼େ ଭୁଲିଗଲେ, ସେ ବି ବାହାରିନି କାଲି, ନର୍ଭସ୍ ହେଇଯାଇଛନ୍ତି। କହିଲେନି ଲୋକଙ୍କର ଦଳ, କିନ୍ତୁ ଲୋକଙ୍କର ଦଳ ନୁହଁ, ତେମିତି 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ମୋ ସରକାର କିଏ ତମ ସରକାର ନୁହଁ, ତମେ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ସରକାର ତମର। ଟିକେ ବୁଢ଼ା ଦୁର୍ବଳ ହେଇଯାଇଛି କାହିଁକି କ'ଣ ପାଇଁ ମୁଁ ଜାଣିନି। କାଲି ଯାହା ତାଙ୍କର ଷ୍ଟାଣ୍ଡଟା ଦେଖିଲି, ଆମେ
କାଲି ଷ୍ଟାଣ୍ଡ ପରେ କ'ଣ କହୁଛନ୍ତି ଆପଣ?
ନା ନା
କାଲି ଆମର ବିରାଟ ଆକାରରେ କରୁଛୁ।
ନା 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 ନା, ତାଙ୍କ ଷ୍ଟାଣ୍ଡଟାକୁ ଦେଖିକିରି ଯେ ତାଙ୍କ ପରବର୍ତ୍ତୀ ପିଢ଼ି ଗୋଟେ ଇଶାରା ଦେଲା ଭଳିଆ କାଲି ଲାଗୁଛି।
ନାଇଁ ନାଇଁ ନାଇଁ, ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କର
ସେ କାହିଁ ପର ଭିତରେ ବୁଲିକି ସେ ଦେବେ, ପର ପିଢ଼ିକି ଯଦି ଦେବେ, ଆମର କିଏ MLA, କିଏ ମନ୍ତ୍ରୀ, କିଏ ex-MP ପଳେଇ ଯାଉଛନ୍ତି, ସେ କୁଟେଇ ନେଉଛନ୍ତି କାହିଁକି? ତାଙ୍କର ଯଦି କ୍ୟାଡର ଅଛି, ଆମ ଲୋକ ଗୁଡ଼ା କୁଟଉଛନ୍ତି କାହିଁକି? ଅନ୍ୟ ଦଳକୁ ଯେଉଁ ଯାଉଛନ୍ତି।
ନାଇଁ ନାଇଁ, ଦଳ ବିଜେଡ଼ିକୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ, ଏହା ଜଣାପଡୁଛି କି ଦଳକୁ ଭବିଷ୍ୟତ ଚିନ୍ତା ଅଛି ତାଙ୍କର।
ନାଇଁ, ଚିନ୍ତା ନାହିଁ ତାଙ୍କର। ସିଏ ଯେତେ ଦିନ ଅଛନ୍ତି ତାଙ୍କ ଦଳ ଅଛି, ସେ ଯେତେ ଦିନ ନାହାନ୍ତି ଇଏ କେହି କେଉଁଠି ଜିତି ପାରିବେନି। ନବୀନ ବାବୁଙ୍କ ପାଇଁ ଜିତୁଛନ୍ତି, ପଇସା ଯୋଗାଉଛନ୍ତି ନବୀନ ବାବୁ, ତାଙ୍କ ମୁହଁ ଦେଖିକି ଭୋଟ ଆଣୁଛନ୍ତି। ନବୀନ ବାବୁ ଗଲା ମାନେ ଇଏ ଗଲେ, ଯେମିତି ଝାଡ଼ଖଣ୍ଡରେ ଗଲେ, ସେମିତି ରାଜସ୍ଥାନରେ ଗଲେ, ମଧ୍ୟପ୍ରଦେଶରେ ଗଲେ, ହରିୟାଣାରେ ଗଲେ, ଏଠି ଗଲେ, କେଉଁଠି ମହାରାଷ୍ଟ୍ରରେ ଗଲେ, କଂଗ୍ରେସ କମିଂ, ଫେର କଂଗ୍ରେସ କମିଂ।
ତାଙ୍କ ଉତ୍ତରାଧିକାରୀ, ନାଇଁ, ତାଙ୍କ ଉତ୍ତରାଧିକାରୀ
ସେ ବାଛିବେ, ତାଙ୍କ ନିଜର ସେ କାଢ଼ିବେ, ତାଙ୍କ ପୁତୁରାକୁ କାଢ଼ି ପାରନ୍ତି, କି ତାଙ୍କ ଭାଇକି କାଢ଼ି ପାରନ୍ତି, କାହାକୁ କାଢ଼ି ପାରନ୍ତି, ସେ ତାଙ୍କର କାଢ଼ିବେ। କି ଦଳରୁ ଯଦି କାହାକୁ କାଢ଼ିବେ, ଦଳରେ କାହାକୁ ଥିଲା ଭଳିଆ ମୋତେ କାହିଁ ନଜର ପଡ଼ୁନି।
ଦଳରୁ କାହାକୁ କାଟିବେ?
ଯଦି କାଢ଼ିବେ କି ଯଦି କେଉଁ ଅଫିସର ଫଫିସରଙ୍କୁ ନିଜର କରିଥିବେ ପ୍ୟାରୀବାବୁଙ୍କ ଭଳିଆ, ତାଙ୍କୁ କାଢ଼ିବେ। ସେ ଯାହା କରିବେ ନବୀନ ବାବୁ କରିବେ।
ପାଣ୍ଡିଆନକୁ କରିବେ?
ବିନା ନବୀନ ବାବୁ ବିଜେଡ଼ିର ସ୍ଥାନ ନାହିଁ, ବିନା ନବୀନ ବାବୁ ରାଜ୍ୟରେ ଶାସନ କରିବା ସ୍ଥାନ ନାହିଁ।
ନାଇଁ, ପାଣ୍ଡିଆନକୁ କରିବେ କି?
ମୁଁ କହିପାରିବିନି। ପାଣ୍ଡିଆନ ଏଡ଼େ ବଡ଼ ନେତା, ତାକୁ ଗୋଟେ ଦାୟିତ୍ୱ ଦେବେ, ମୁଁ କାହିଁ ଆଶା କରୁନି। କାରଣ ଓଡ଼ିଶା ଲୋକ ଅଛନ୍ତି, ପାଣ୍ଡିଆନକୁ ସେ ଦାୟିତ୍ୱ ଦେବେ ମୁଁ କାହିଁ ଆଶା କରୁନି। ତାଙ୍କ ପୁତୁରାକୁ ଦେଇପାରନ୍ତି କିମ୍ବା ତାଙ୍କ ଭାଇଙ୍କୁ ଦେଇପାରନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ ଯେ ସୁଶାସନ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା 14ତମ ସ୍ଥାନରେ ରହିଛି, 10 ଭିତରେ ଆସିପାରେ।
ହଁ ତେରି ତାମିଲନାଡ଼ୁ କାଲି ହେଇସାରିଲାଣି ନମ୍ବର 1, ଆମେ 14 ଗଲେଣି।
ହଁ,
ନବୀନ ବାବୁ ଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଥିଲେ, ଆସି ପହଞ୍ଚିଲେଣି 14ରେ। ଦିନକୁ ଦିନ ଦିନକୁ ଦିନ ଖସୁଛି। ଯେମିତି ମୋଦି ଏ ବିଲ୍ଟାକୁ ଆଣିଲା ପରେ ମୁସଲମାନଙ୍କୁ ଛାଡ଼ି ଦେଇକିରି ଖ୍ରୀଷ୍ଟିଆନକୁ ଆଣିବେ, ଶିଖ ଆଣିବେ, ବୁଦ୍ଧିଷ୍ଟକୁ ଆଣିବେ, ଜୈନକୁ ଆଣିବେ, ସମସ୍ତଙ୍କୁ ଆଣିବେ, କେବଳ ମୁସଲମାନଙ୍କୁ ଆଣିବେନି। ଏ ବିଲ୍ରେ ଗୋଟେ ଭେଦଭାବ କରିଦେଲେ। ମୁସଲମାନ 2 ଥର ଭୋଟ ଦେଇକି ମୋଦି ବଡ଼ ପ୍ରାଇମ୍ ମିନିଷ୍ଟର କଲେ। ଏଇନା ମୁସଲମାନ କଂଗ୍ରେସ ଛାଡ଼ିକି ଯାଇଥିଲେ, ଏଇନା ମୁସଲମାନ ମନକୁ ପଳେଇ ଆଇଲେଣି ଆମ ଆଡ଼େ। ଯାହା ଝାଡ଼ଖଣ୍ଡରେ ଜଣାପଡ଼ିଲା, ଯାହା ଜଣାପଡ଼ିଲା ଅନ୍ୟ ଜାଗାରେ
ନା, ଏ ସୁଶାସନ କ୍ଷେତ୍ରରେ କାହିଁକି ରହିପାରୁନି?
ନାଇଁ ରହିପାରୁନି। କାହିଁ ସବୁବେଳେ ଗୋଟେ ଲୋକର ଥିବ କରିସ୍ମା, ତାର ମାନେ ନାହିଁ, ବେଳେବେଳେ କମିଯାଏ। ଏ ମୋଦିଙ୍କର କେଡ଼େ ଜୋରେ ତାର ମୋ ବୋପାଲୋ, ଯୁଆଡ଼େ ଦେଖିବ ତାଙ୍କ ଫଟୋ, ଯୁଆଡ଼େ ଦେଖିବ ଭୋଟ, ଯୁଆଡ଼େ ଦେଖିବ ପଇସା, ସବୁ କେମିତି ସବୁଆଡ଼େ ତାଙ୍କ ଆଉ ଅଛି ପାଖୁଡ଼ା। ଖାଲି କେଶରଟା ଅଛି ମୋଦିଙ୍କର, କେଉଁଦିନ ସେ କେଶର ଉଡ଼ି ପଡ଼ିବ କେହି ଜାଣିପାରିବେନି। ଆଉ କଂଗ୍ରେସ ବିଜେପି ଫାଇଟ୍ ହେବ ଇଣ୍ଡିଆରେ, ଆଉ ଅନ୍ୟ ଦଳ ଆଞ୍ଚଳିକ ଦଳ ସେ କାମକୁ ନୁହଁ। ଧନ୍ୟବାଦ।